Jay Jagannath friends, welcome to Lipsa Didi TLM and lesson plan channel. ଆଜିର ଲେସନ୍ ପ୍ଲାନ୍ଟି ରହିଛି 11/7/2026 ଶନିବାର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 6ଟା 45ରୁ 8ଟା 15। ଶିଶୁ ବାଟିକାରେ ରହିଛି ଆମର ପ୍ରସଙ୍ଗ ଭାଷାର କାର୍ଯ୍ୟ 17, କମ୍ପିଟେନ୍ସି C 10.1.1। Aditi ଭଲ ଖରାପ ଖାଦ୍ୟ ଜାଣିବେ। ବୋଧ ଭଲ ଓ ଖରାପ ଖାଦ୍ୟକୁ ଅଲଗା କରିବେ। ଅଭ୍ୟାସ ଭଲ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଉପକାରୀ ବୋଲି ଜାଣିବେ। ପ୍ରୟୋଗରେ ଭଲ ଖାଦ୍ୟ ଖାଇବାକୁ ପରାମର୍ଶ ଦେବେ। ଏବେ ଆସିବା ପ୍ରଥମ ଶ୍ରେଣୀରେ ରହିଛି ଭାଷାର ଚକୁଳି କଲା ଚେଞ୍ଚା, କମ୍ପିଟେନ୍ସି C 9.2.1। Aditi କବିତା ଆବୃତ୍ତି କରିବେ। ବୋଧ କବିତାଟିକୁ ଉଚ୍ଚ ସ୍ୱରରେ ଆବୃତ୍ତି କରିବେ। ଅଭ୍ୟାସରେ ମୁକ୍ତ ଖେଳ ଦ୍ୱାରା କବିତାଟି ଅଭ୍ୟାସ କରିବେ। ପ୍ରୟୋଗରେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ କବିତାର ମର୍ମକୁ ବୁଝି ଅଭିନୟ କରିବେ। ପ୍ରସାର ଘରେ ଅଭ୍ୟାସ କରିବ। ତୃତୀୟ ପିରିୟଡ଼ 8ଟା 25ରୁ 9ଟା 10, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଗଣିତର ସଂଖ୍ୟା ଲିଖନ ଅଭ୍ୟାସ, କମ୍ପିଟେନ୍ସି C 8.1.2। ଅଦିତିରେ 3 ଓ 4 ସଂଖ୍ୟା ସୂଚକ ଚିହ୍ନଟ। ବୋଧରେ 3 ଓ 4 ସଂଖ୍ୟାକୁ ଗଣିବେ, ଚିହ୍ନିବେ ଓ ଲେଖିବେ। ଅଭ୍ୟାସ ଦିଆଯାଇଥିବା ବସ୍ତୁକୁ ଗଣି ସଂଖ୍ୟା ସୂଚକ କହିବେ, ସଂଖ୍ୟା କାର୍ଡ ଦେଖାଇବେ। ପ୍ରୟୋଗ 3 ଓ 4 ସଂଖ୍ୟାକୁ ବାରମ୍ବାର ଲେଖିବେ। ପ୍ରସାର ଘରେ ଅଭ୍ୟାସ କର। ପିରିୟଡ଼ 9ଟା 10ରୁ 9ଟା 55, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ଗଣିତରେ କେଉଁଟି ଲମ୍ବା, କେଉଁଟି ଗୋଲ, କମ୍ପିଟେନ୍ସି C 8.8.2। ଅଦିତିରେ ଗଡ଼ିବା ଓ ଘୋଷାଡ଼ିବା ଜିନିଷକୁ ଜାଣିବେ। ବୋଧରେ ଚିତ୍ରରେ ଥିବା ବସ୍ତୁ ଗୁଡ଼ିକ ଦେଖିବେ। ଅଭ୍ୟାସରେ କେଉଁ ବସ୍ତୁ ଗଡ଼େ, କେଉଁ ବସ୍ତୁ ଘୋଷାଡ଼ି ନିଆଯାଏ ଜାଣିବେ। ପ୍ରୟୋଗରେ ଗଡ଼ିବା ଘୋଷାଡ଼ିବା ବସ୍ତୁକୁ ଅଲଗା କରି ରଖ। ପ୍ରସାରରେ ଚାରୋଟି ଘୋଷାଡ଼ି ହେଉଥିବା ବସ୍ତୁର ନାମ ଲେଖିବ। ଫିଫ୍ଥ ପିରିୟଡ଼ 10ଟା 40ରୁ 11ଟା 20, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ପରିବେଶର ଆମ ପରିବାର, କମ୍ପିଟେନ୍ସି C 4.1.1। ଅଦିତିରେ ବଜାରରେ ମିଳୁଥିବା ସଉଦା ସମ୍ପର୍କରେ ଜାଣିବେ। ବୋଧ ବଜାରରେ ମିଳୁଥିବା ସଉଦା ଗୁଡ଼ିକର ଚିତ୍ର ଦେଖି ଚିହ୍ନିବେ। ଅଭ୍ୟାସରେ ପିଲାମାନଙ୍କୁ ଚିତ୍ର ଦେଖାଇ ସଉଦା ଗୁଡ଼ିକୁ ଚିହ୍ନାଇବେ। ସେମାନେ ଜାଣିଥିବା ଆଉ କେତେକ ସଉଦାର ନାମ କହିବେ। ପ୍ରୟୋଗ ନିକଟସ୍ଥ ସଉଦା ଦୋକାନ ପରିଦର୍ଶନ କରି ଅଧିକ ସୂଚନା ପ୍ରଦାନ କରିବି। ପ୍ରସାର ଦୋକାନରେ ତୁମେ କ'ଣ ସବୁ ଦେଖିଲ କୁହ। ସିକ୍ସ ପିରିୟଡ଼ 11ଟା 20ରୁ 12ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ପଢ଼ିବା ଗଢ଼ିବା ଓଡ଼ିଶା। ପିଲାଙ୍କୁ ଅକ୍ଷର କାର୍ଡ ଦେଇ ଖେଳଟିଏ ଖେଳାଇବି ଓ ଶବ୍ଦ ଗଢ଼ିବା ଶିଖାଇବି। ପିଲାମାନେ ଉତ୍ସାହର ସହ ଖେଳଟିକୁ ଖେଳିବେ ଓ ଶବ୍ଦ ଗଢ଼ି କହିବେ। ସେଭେନ୍ଥ ପିରିୟଡ଼, ସମୟ 12ଟାରୁ 12ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷା। ଅଦିତି ଯୋଗ ବ୍ୟାୟାମର ମହତ୍ଵ ଜାଣିପାରିବେ। ସରଳ ବ୍ୟାୟାମ ଯୋଗ ଅଭ୍ୟାସ କରାଇବେ। ଏହା ଥିଲା ଆଜିର ପ୍ରଥମ ଓ ଶିଶୁ ବାଟିକାର ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 6ଟା 45ରୁ 8ଟା 15, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ଶାରୀରିକ ଶିକ୍ଷା। ଅଦିତି ଯୋଗ ବ୍ୟାୟାମର ଧାରଣା ପାଇବେ। ବୋଧ ବ୍ୟାୟାମ କ'ଣ ଜାଣିବେ ଓ ଉପକାରିତା ଜାଣିବେ। ଅଭ୍ୟାସ ବ୍ୟାୟାମ ଦ୍ୱାରା କ'ଣ ସବୁ ଉପକାର ମିଳେ ଜାଣିବେ। ପ୍ରୟୋଗ ପିଲାଙ୍କୁ ବ୍ୟାୟାମ କରିବାକୁ ସୂଚନା ଦେବି। ପ୍ରସାର ଘରେ 10 ଥର ବ୍ୟାୟାମଟିକୁ ଅଭ୍ୟାସ କରିବେ। ଥାର୍ଡ ପିରିୟଡ଼ 8ଟା 25ରୁ 9ଟା 10, ଦ୍ୱିତୀୟ ଶ୍ରେଣୀ ଗଣିତର ଆମ ଚାରିପାଖର ଆକୃତି, କମ୍ପିଟେନ୍ସି C 8.4.1। ଅଦିତିରେ ଆକୃତି ନେଇ ଖେଳଣା ତିଆରି କରିବେ। ବୋଧରେ ବିଭିନ୍ନ ଆକୃତିର ବ୍ୟବହାର କରି ଖେଳଣା ତିଆରି ଶିଖିବେ। ଅଭ୍ୟାସ ଖେଳଣାଟିଏ ଦେଇ ସେଥିରେ କେଉଁ କେଉଁ ଆକୃତି ରହିଛି ପଚାରିବି। ପ୍ରୟୋଗ ଭିନ୍ନ ଭିନ୍ନ ଆକୃତି ନେଇ ଘରଟିଏ ତିଆରି କରିବାକୁ ସୂଚନା ଦେବି। ପ୍ରସାର ଆୟତଘନାକାର ଆକୃତିର ବସ୍ତୁର ନାମ ଲେଖିବ। ତୃତୀୟ ଶ୍ରେଣୀରେ ରହିବ ଗଣିତର ଖେଳଣାର ମଜା, ୟେଲୋ କୋଡ୍ ରହିବ M301। ଅଦିତିରେ ଆକୃତି ନେଇ ଘରର ଆଉ ରକେଟ ବନେଇବେ। ବୋଧରେ ନିଜ ଇଚ୍ଛା ଅନୁସାରେ ଆକୃତି ନେଇ ବସ୍ତୁ ତିଆରି କରିବେ। ଅଭ୍ୟାସ ଦଳଗତ ଭାବରେ କାର୍ଯ୍ୟଟି କରାଇବି। ପ୍ରୟୋଗ ତିଆରି କରିଥିବା ବସ୍ତୁ ସମ୍ପର୍କରେ ବ୍ୟକ୍ତିଗତ ଭାବରେ କହିବେ। ଆଉ ଆମର ପ୍ରସାର ସିଲିଣ୍ଡର ଆକୃତିର ବସ୍ତୁର ନାମ ଲେଖି ଆଣିବ। ଫୋର୍ଥ ପିରିୟଡ଼ 9ଟା 10ରୁ 9ଟା 55, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ କଳା ଶିକ୍ଷା, ଚିତ୍ରକଳାରେ ବୃକ୍ଷଲତା। ଅଦିତିରେ ରସରୁ ରଙ୍ଗ ତିଆରି କରିବେ। ବୋଧରେ ବିଭିନ୍ନ ପରିବା ଫୁଲର ରସରୁ ରଙ୍ଗ ତିଆରି କରିବେ। ଅଭ୍ୟାସ ପ୍ରାକୃତିକ ରଙ୍ଗର ବ୍ୟବହାର କରି ଚିତ୍ରରେ ରଙ୍ଗ ଦେବେ। ପ୍ରୟୋଗ କେଉଁଥିରେ କେଉଁ ରଙ୍ଗ ମିଳୁଛି ଧାରଣା ପାଇବା ରଙ୍ଗ ତିଆରି କରିବେ। ପ୍ରସାର ହଳଦୀର ରଙ୍ଗ ନେଇ ଚିତ୍ରଟିଏ କର। ଫିଫ୍ଥ ପିରିୟଡ଼ 10ଟା 40ରୁ 11ଟା 20, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ପରିବେଶର ଚାଲ ମେଳା ବୁଲି ଯିବା, ୟେଲୋ କୋଡ୍ E304। ଅଦିତିରେ ଚିନ୍ତା କରି ପ୍ରଶ୍ନର ଉତ୍ତର ଦେବେ। ବୋଧରେ ପ୍ରଶ୍ନକୁ ବୁଝି ଉତ୍ତର ଦେବେ। ଅଭ୍ୟାସ ଶ୍ରେଣୀରେ ପିଲାମାନଙ୍କୁ ଦଳଗତ ଭାବରେ ବସାଇ ପ୍ରଶ୍ନ ଆଲୋଚନା କରିବେ। ଆମର ପ୍ରୟୋଗରେ ଆମେ କିପରି ବୟସ୍କମାନଙ୍କ ଯତ୍ନ ନେବା, ରାସ୍ତାରେ କେଉଁ ସବୁ ଯାନବାହନ ଦେଖିବାକୁ ମିଳେ। ସିକ୍ସ ପିରିୟଡ଼ 11ଟା 20ରୁ 12ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ରହିଛି ପଢ଼ିବା ଗଢ଼ିବା ଓଡ଼ିଶା। ଅଦିତିରେ ଷ୍ଟାର ଅନୁଯାୟୀ ଦଳ ଗଠନ କରିବେ।
ବୋଧ ସ୍ତର ଅନୁଯାୟୀ ଟିଏଲ୍ଏମ୍ ଗୁଡ଼ିକୁ ପଢ଼ିବେ। ଅଭ୍ୟାସ ସ୍ତର ଅନୁଯାୟୀ ଶବ୍ଦ ଲେଖି କଳାପଟାରେ ପଢ଼ାଇବି। ପ୍ରୟୋଗ ପ୍ରତି ପିଲାଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରିବି। ପ୍ରସାର ବର୍ଣ୍ଣବୋଧ ବହି ପଢ଼ିବ। ସେଭେନ୍ଥ ପିରିୟଡ଼ 12ଟାରୁ 12:30, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ରହିଛି ଶିଶୁ ସଭା। ଅତିଥିରେ ଗପ ଓ କବିତା କହିପାରିବେ। ଜାଣିଥିବା ଗପ ଓ କବିତା ପ୍ରତି ପିଲାଙ୍କୁ ଆବୃତ୍ତି କରିବା ପାଇଁ କହିବେ। ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଆଶା କରୁଛି ଲେସନ୍ ପ୍ଲାନ୍ ନିହାତି ଭାବେ ଭଲ ଲାଗିଥିବ। ତେବେ ଲେସନ୍ ପ୍ଲାନ୍ଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.